ଯକୃତ ଜନିତ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ଅବସ୍ଥାରେ ସମସ୍ତଙ୍କୁ ପର କରି ଚାଲିଯାଇଛନ୍ତି ବିନୟ ସାର୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟରେ 1990 ମସିହାରୁ ଅର୍ଥନୀତି ବିଜ୍ଞାନରେ ଅଧ୍ୟାପକ ଭାବରେ ବିନୟ କୁମାର ଲେଙ୍କା ଯୋଗଦେଇ ଅଧ୍ୟାପନା ଜାରି ରଖିଥିଲେ। କିଛିଦିନ ଧରି ଯକୃତ ଜନିତ ରୋଗରେ ଆକ୍ରାନ୍ତ ହୋଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ବୁଧବାର ରାତିରେ ଡାକ୍ତରଙ୍କ କହିବା ଅନୁଯାୟୀ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ବିନୟ ସାର୍। ପରେ ତାଙ୍କ ପାର୍ଥିବ ଶରୀରକୁ ସୁସଜ୍ଜିତ ଗାଡ଼ିରେ ତାଙ୍କ କର୍ତ୍ତବ୍ୟ ସ୍ଥଳ ସିମୁଳିଆ ମହାବିଦ୍ୟାଳୟ ପରିସରକୁ ଅଣାଯାଇଥିଲା। ପରେ ତାଙ୍କ ପାର୍ଥିବ ଶରୀରକୁ ସୁସଜ୍ଜିତ ଗାଡ଼ିରେ ତାଙ୍କ କର୍ତ୍ତବ୍ୟ ସ୍ଥଳ ସିମୁଳିଆ ମହାବିଦ୍ୟାଳୟ ପରିସରକୁ ଅଣାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ, ତାଙ୍କର ସାଥୀ କର୍ମୀ, ଛାତ୍ରଛାତ୍ରୀ ଶେଷ ଦର୍ଶନ କରିବା ସହିତ ଅଶ୍ରୁଳ ବିଦାୟ ଦେଇଥିଲେ ତାଙ୍କୁ। ପରେ ନିଜ ଜନ୍ମମାଟି ସୋର ସାଜନପୁର ଅଞ୍ଚଳରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
अमर रहे।
ବିନୟ ସାର୍ ଅମର ରହେ।
अमर रहे, अमर रहे।
ବିନୟ ସାର୍ ଅମର ରହେ। ବିନୟ ସାର୍ ଅମର ରହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ବିନୟ ସାର୍ ଅମର ରହେ, ବିନୟ ସାର୍ ଅମର ରହେ, ବିନୟ ସାର୍ ଅମର ରହେ, ବିନୟ ସାର୍ ଅମର ରହେ। ସ୍ଲୋ ସ୍ଲୋ ଚାଲ।